କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ବାଲିଗୁଡ଼ା ବିଧାନସଭା ଆସନରେ ଘମାସାନ ପ୍ରଚାର କରିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ବାଲିଗୁଡ଼ାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା କୁର୍ତ୍ତମଗଡ଼ରେ ପହଞ୍ଚିଥିଲା। ସେଠାରେ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଗତିର ରଥ ଆଗେଇ ଚାଲିଛି। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସହିତ କଲେଜ ଛାତ୍ରଙ୍କୁ 12,000 ଏବଂ ଛାତ୍ରୀଙ୍କୁ ବର୍ଷକୁ 14,000 ଟଙ୍କାର ଷ୍ଟାଇପେଣ୍ଡ, ଯୁବକ ଯୁବତୀଙ୍କ ପାଇଁ 5 ବର୍ଷ ଲାଗି 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ବ୍ୟୟବରାଦ, ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ୍ ଆଦି ଇସ୍ତାହାରରେ ଘୋଷଣା କରିଛନ୍ତି। ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ ପ୍ରଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ମୋଦି ପ୍ରଚାରରେ କନ୍ଧମାଳ ଆସିଥିବା ବେଳେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବାଲିଗୁଡ଼ା ସଭାରେ ପ୍ରବଳ ଜନସମାଗମ ହୋଇଥିଲା। ମାଓ ଇଲାକାରେ ପ୍ରଚାର କରିଥିବା ବେଳେ ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। କୁର୍ତ୍ତମଗଡ଼ରୁ ଡକ୍ଟର ଅଚ୍ୟୁତ ସାମନ୍ତ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ତୁମୁଡ଼ିବନ୍ଧ ଆସିଥିଲେ। ସେଠାରେ ଆୟୋଜିତ କର୍ମୀ ସମ୍ମିଳନୀ ଏବଂ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଘୋଷଣା ସମ୍ପର୍କରେ ଲୋକଙ୍କୁ କହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଉଭୟ ସଭାରେ ପ୍ରବଳ ଜନସମାଗମ ହୋଇଥିଲା। ପରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼ଠାରେ ଏକ ସାଧାରଣ ସଭା ଏବଂ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। କୋଟଗଡ଼ ବ୍ଲକ କଂଗ୍ରେସର 70 ପରିବାର ବିଜେଡିରେ ଆଜି ସାମିଲ ହୋଇଛନ୍ତି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବୃତ୍ତଙ୍ଗଗଡ଼, କୋଟଗଡ଼, ତୁମୁଡ଼ିବନ୍ଧ, ମାଓବାଦୀ ଏରିଆରେ, ଇଣ୍ଟେରିୟର ଏରିଆରେ ଆମେ ଆଜି ବିରାଟ ବିରାଟ ବିଜୁ ଜନତା ଦଳ ନିର୍ବାଚନୀ ସଭା କଲୁ। ଲୋକଙ୍କ ଭିତରେ ବହୁତ ଉତ୍ସାହ ଦେଖିଲୁ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଆଉ ଯେଉଁ ନିର୍ବାଚନୀ ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସମସ୍ତେ ସେଥିରେ ଖୁସି। ସେ ମାଗଣା ବିଜୁଳି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ ପ୍ରକାର ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ଆହୁରି ବଢ଼ିଯାଇଛି। ସେଇଟା ସେମାନେ ପ୍ରମାଣ କରିବେ ଆଗାମୀ ମେ 20 ତାରିଖ ନିର୍ବାଚନ ଦିନ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ତୁମୁଡ଼ି ମଧ୍ୟ କୋଟଗଡ଼ ବ୍ଲକର ବହୁ ସଂଖ୍ୟାରେ ଆଜି ଜନସମାଗମ ହେଇଥିଲା। ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା ଏବଂ ତାଙ୍କର ସର୍ବାଙ୍ଗୀନ ବିକାଶକୁ ଭଲ ପାଇବା। ଆସନ୍ତା ମେ ମାସ 20 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ଦୁଇ ଖଣ୍ଡ ଭୋଟ ଦେବ ଯୋଡ଼ି ଶଙ୍ଖ, ଯାହାକି ମାନ୍ୟବର ସାଂସଦ ପାଇଁ ଏବଂ ମୋ ପାଇଁ ଦୁଇ ଖଣ୍ଡ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ଦୁଇ ଜଣଙ୍କୁ ଜୟଯୁକ୍ତ କରିବା ପାଇଁ ମୋ ତରଫରୁ ମୁଁ ସମସ୍ତ ଆଶୀର୍ବାଦ କାମନା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୁନର୍ବାର ଦ୍ୱିତୀୟ ଥର ରୂପେ ସାଂସଦ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ଆଉ ଚକ୍ରମଣି କହଁରକୁ ବିଧାୟକ ରୂପେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ପାଇଁ ବିଧାୟକ ରୂପେ ପ୍ରାର୍ଥୀ କରିଛନ୍ତି। ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ଏବଂ ଦାରିଦ୍ର୍ୟ ହଟେଇବା, କନ୍ଧମାଳକୁ ଉନ୍ନତ ଅଞ୍ଚଳ ଏବଂ ବିକଶିତ ଅଞ୍ଚଳ, କନ୍ଧମାଳକୁ ସାରା ଜିଲ୍ଲାରେ ନାହିଁ, ସାରା ଓଡ଼ିଶାରେ ନାହିଁ, ସାରା ଭାରତରେ ଏକ ନମ୍ବର କନ୍ଧମାଳ ଜିଲ୍ଲାକୁ ଜିଲ୍ଲାରେ ପରିଣତ କରିବା ପାଇଁ ବୋଲି ଆଜି ସଂକଳ୍ପବଦ୍ଧ ହେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନୟନମୂଳକ କାମ ଆଉ କନ୍ଧମାଳ ଜିଲ୍ଲା ପ୍ରତି ଯେଉଁ ଫୋକସ୍, ତାକୁ ଆଖି ଆଗରେ ରଖି ତାଙ୍କ ହାତକୁ ସୁଦୃଢ଼ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି।